Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଗୁଗୁଲ ତୁକୁଲ ଏକ୍ଜାମ୍ ପାଇଁ ବାହାରି ଗଲେଣି। ତ ଫାଇନାଲି ଆଜି ମାନେ ଆମର କାଲିଠୁ ଗୋଟେ ପ୍ରୋଗ୍ରାମ୍ ଥିଲା ଯେ ଆଜି ଆମେ ଚିଙ୍ଗୁଡ଼ି ମାଛ ଖାଇବୁ ବୋଲି, କିନ୍ତୁ ପତିଦେବ ଆମର ମାର୍କେଟ ଯାଇକି ଭୁଲିଗଲେ, ଚିଙ୍ଗୁଡ଼ି ନ ଆଣିକି ମସରୁମ୍ ନେଇ ଆସିଛନ୍ତି, ଛତୁ। ତ ମୁଁ ଏବେ ଛତୁ ବହୁତ ଦିନ ପରେ ଆଜି ମୋ ରୋଷେଇ ଘରେ ମୁଁ ରୋଷେଇ କରୁଛି, ମାନେ ଛତୁର ରେସିପିଟା ବନେଇବି। ଆଶା ରଖୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଯିବା, ଏବେ ମସରୁମ୍ ରେସିପି କରିବା। ଆଉ ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କଲି, ବ୍ଲଗ୍ ନୁହେଁ ତ ଗୋଟେ ରେସିପି ସେୟାର କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଫାଇନାଲି ଏବେ ମୁଁ ଛତୁକୁ ଡ୍ରେସିଂ କରିବି, ମାନେ ଧୋଇକିନା ଲୁଣ ହଳଦୀ ପାଣିରେ ପକେଇବି, ତାର ମାନେ ଜର୍ମଲେସ୍ ପାଇଁ। ତ ତାପରେ ଆମେ ତାକୁ ଫ୍ରାଏ କରିକି ମସଲା ଦେଇକି କରିବା। ସୋ ଫ୍ରେଣ୍ଡ, ଛତୁକୁ ମୁଁ ଏମିତି ମାନେ ସଫା କରିଦେଲି। ସଫା କରିକି ଖାଲି ପାଣିରେ ଧୋଇକି ଏଇଠି ଏବେ ହଳଦୀ ପାଣିରେ ପକେଇଛି। ତ 5 ମିନିଟ୍ ହଳଦୀ ପାଣିରେ ପଡ଼ିସାରିଲା ପରେ ଆମେ ତାକୁ ଚିପୁଡ଼ିକି ବାହାର କରିକି ଫ୍ରାଏ କରିବା। ସୋ ଫ୍ରେଣ୍ଡ, ମସରୁମ୍ ଗୁଡ଼ା ହଳଦୀ ପାଣିରୁ ଧୋଇକି ଚିପୁଡ଼ିକି ନେଇ ଆସିଲି। ତ ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ଛତୁଟା ଆମେ କରିବା ସୋରିଷ ତେଲରେ। ତ ମୁଁ କିଛି ତେଲ ଦେଇଦେବି, ଅଳ୍ପ ଟିକେ ଫ୍ରାଏ କରିବା ଛତୁକୁ। ତାପରେ ମୁଁ ଏଠି ଅଦା, ରସୁଣ, ଟମାଟର ପେଷ୍ଟ ବନେଇଛି ଆଉ ଏଠି ପିଆଜ କାଟିକି ନେଇଛି। ତ ଆଉ ସବୁ ଶୁଖା ମସଲା ପକେଇକି ଆମେ ତରକାରୀ ବନେଇବା। ତ କଡ଼େଇ ତାତିଗଲାଣି, ଏବେ ଆମେ ମସରୁମ୍ ଦେଇଦେବା। ସୋ ଫ୍ରେଣ୍ଡ, ଛତୁକୁ ଫ୍ରାଏ କରିକି କାଢ଼ିଦେଲି। ଦେଖନ୍ତୁ, ଟିକେ ଟିକେ ପାଣି ବି ବାହାରିଛି ବହୁତ, ଦେଖନ୍ତୁ। ତ ଏବେ ମୁଁ ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇଦେବି ମସଲା ଫ୍ରାଏ କରିବା ପାଇଁ। ବାସ୍, ତେଲଟା ଗରମ ହେଲେ ଆମେ ଗୋଟା ଜିରା ପକାଇବା, କଟା ପିଆଜ ପକାଇବା। ଏଇଠି ମୁଁ ଚାରୁମଗଜ ଆଉ କାଜୁର ପେଷ୍ଟ ବନେଇକି ରଖିଛି। ଏଇ ମସଲାଟା କଷି ସାରିଲା ପରେ ଆମେ ଏଇ ପେଷ୍ଟଟା ଦେଇକି ବନେଇବା। ସୋ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟା ଜିରା ପକାଇଦେବା ଆଉ କଟା ପିଆଜ। ତାକୁ 2 ମିନିଟ୍ ଫ୍ରାଏ କରିନେବା। ତ ପିଆଜ ଆମର ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଦେଇଦେବା ଅଦା, ରସୁଣ, ଟମାଟର ପେଷ୍ଟ। ତ ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ଚିକେନ୍ ମସଲା। ଚିକେନ୍ ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବା। ସୋ ଫ୍ରେଣ୍ଡ, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି, ତେଲଟା ସେପାରେଟ୍ ହେଇଗଲାଣି, ଦେଖନ୍ତୁ। ତ ଏବେ ଆମେ ଦେଇଦେବା 2 ଚାମଚ ମଗଜ ଆଉ କାଜୁ ପେଷ୍ଟ। ବାସ୍, ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। କଣ୍ଟିନ୍ୟୁସଲି ଗୋଳଉଥିବେ, କାରଣ କାଜୁ ପଡ଼ିଛି, ପେଷ୍ଟଟା ଲାଗିଯିବ ମସଲାଟା ଆମର। ତ ଏବେ ଆମେ ଦେଇଦେବା ଆମର ମସରୁମ୍। ଦେଇକି ଟିକେ ମସଲା ସହିତ ମସରୁମକୁ ଭଲ ଭାବରେ କଷି ନେବା। ସୋ ଫ୍ରେଣ୍ଡ, ଏବେ ଦେଇଦେବା ଆମେ ହାଫ୍ ଚାମଚ, ମାନେ ଛୋଟ ଚାମଚ ଗୋଟେ ଗରମ ମସଲା। ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ବହୁତ ବଢ଼ିଆ ବାସ୍ନାଟେ ଆସୁଛି, ଟେଷ୍ଟ ମଧ୍ୟ ବହୁତ ଆସିବ। ଫ୍ରେଣ୍ଡ, ବହୁତ ଦିନ ପରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କିଛି ଭୁଲ ଟୁଲ ଥାଏ, କ୍ଷମା କରିଦେବେ।
କାରଣ ହୋଟେଲରେ ତ ପ୍ରାୟ ରୋଷେଇ ହେଉଛି, ଆମେ ସେଇଠି ଖାଉଛୁ। ତ ଫାଇନାଲି ଆଜି ଗୋଟେ ରେସିପି ସେୟାର କରୁଛି, ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସୋ ଫ୍ରେଣ୍ଡ, ହେଇଗଲା ଆମର ଭଲ ଭାବରେ ଛତୁ କଷି ହେଇଗଲାଣି। ତ ଏବେ ମୁଁ ଅଳ୍ପ ପାଣି ଦେବି, କାରଣ ଯେହେତୁ ଡାଲି ହେଇଛି ହୋଟେଲରେ, ଡାଲି ନେଇ ଆସିବି। ଡାଲି ଆଉ ବେଶୀ ଝୋଳ କଲେ ମସରୁମଟା ଭଲ ଲାଗେନି। ମୁଁ ଅଧ ଗ୍ଲାସ୍ ପାଣି ଆଣିଛି ଦେଖନ୍ତୁ, ତ ସେଇଟା ଦେଇଦେବା। ଯଦି ମୁଁ କାଜୁ ପେଷ୍ଟ ନ ଦେଇଥାନ୍ତି ତାହେଲେ ଛୋଟ ଖଣ୍ଡେ ଆମ୍ବୁଲ ପକାଇଥାନ୍ତି, ବହୁତ ଟେଷ୍ଟ ଲାଗିଥାନ୍ତା। କିନ୍ତୁ ଯେହେତୁ ମୁଁ କାଜୁ ଆଉ ମଗଜର ପେଷ୍ଟ ଦେଇଛି, ସେଥିପାଇଁ ଆମ୍ବୁଲ ପକାଇନି। ଟମାଟୋ ପେଷ୍ଟ ବି ଦେଇଛି। ତ ହେଇଗଲା, ଏବେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଫାଇନାଲି ଫ୍ରେଣ୍ଡସ୍, ଆମର ମସରୁମ୍ କରି ବା ଛତୁ ତରକାରୀ ରେଡ଼ି। ଏବେ ଆମେ ତାକୁ ଫାଇନାଲ୍ ଟଚ୍ ଦେବା, କଟା ଧନିଆ ପତ୍ର ପକାଇବା। ତାପରେ ଗରମା ଗରମ ଖାଇବା। ଗୁଗୁଲ ଥୁକୁଲ ସ୍କୁଲରୁ ଆସିଗଲେଣି ଫ୍ରେଣ୍ଡସ୍, ଏକ୍ଜାମ୍ ଓଭର ହେଇଗଲାଣି। ତ ଏଇଠି ବସିକି ଟିଭି ଦେଖୁଛନ୍ତି। ତ ତାଙ୍କୁ ଏବେ ମୁଁ ଦେବି ଖାଇବାକୁ। ଆମର ମସରୁମ୍ କରି ରେଡ଼ି, ତ ପିଲାମାନେ ଖାଇବେ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି, ବହୁତ ୟମି। ତ ରେସିପିଟା ଏଇଠି ଏଣ୍ଡ ହେଇଗଲା, ରଖୁଛି, ବାଏ ବାଏ।